26/11/2008, ଅର୍ଥାତ୍ 26 ନଭେମ୍ବର 2008। ଏହି ଦିନ ଭାରତର ଅର୍ଥନୈତିକ ରାଜଧାନୀ, ଆମ ସମସ୍ତଙ୍କର ସ୍ୱପ୍ନର ସହର ମାୟାନଗରୀ ମୁମ୍ବାଇ ସହିତ କ'ଣ ଘଟିଥିଲା, ତାହା ପ୍ରତ୍ୟେକ ଭାରତୀୟ ନିଶ୍ଚିତ ଭାବରେ ମନେ ରଖିଥିବେ। ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ମୁଁ ଭାବୁଛି ଆଜି ଯାଏଁ କେଉଁ ନା କେଉଁ ଜାଗାରେ ଏକ ଛୋଟ ଗାଢ଼ଟିଏ ଏବେ ବି ସୁଦ୍ଧା ହୋଇ ରହିଥିବ, ଠିକ୍ ସେଦିନ ଯେମିତି ଥିଲା, ସେଇ ସମୟରେ ଯେମିତି ଥିଲା। ଆମେ ସମସ୍ତେ ଜାଣନ୍ତି, ସେଦିନ ଦିନଚର୍ଯ୍ୟା ମୁମ୍ବାଇର ବେଶ ସୁନ୍ଦର କଟିଥିଲା। କିଏ ଜାଣିଥିଲା ଏଇ ସୁନ୍ଦର ଦିନଟି ରାତ୍ରିର, ଅର୍ଥାତ୍ ସନ୍ଧ୍ୟା ପରେ ପରେ ରାତ୍ରିର ପ୍ରାରମ୍ଭରେ ଅସୁନ୍ଦର ହୋଇଉଠିବ ବୋଲି, କଷ୍ଟଦାୟକ ହୋଇଉଠିବ ବୋଲି, ଖାଲି ମୁମ୍ବାଇବାସୀଙ୍କ ପାଇଁ ନୁହେଁ, ସାରା ଭାରତବାସୀଙ୍କ ପାଇଁ। ଆଉ ଆଜି ପୁଣି ସେଇ ନଭେମ୍ବରରେ ସେମିତି ଏକ ଘଟଣା ଘଟିଗଲା ଭାରତର ମୁଖ୍ୟ ସହର, ଭାରତର ରାଜଧାନୀ, ଯେଉଁଠି ଦିନେ ସୁଭାଷ ଚନ୍ଦ୍ର ବୋଷ ଡାକ ଦେଇଥିଲେ, "ଦିଲ୍ଲୀ ଚଲ ରେ ଦିଲ୍ଲୀ ଚଲ"। ସେଇ ଦିଲ୍ଲୀର ଯେଉଁଠି ଫର ଫର ହୋଇ ଉଡ଼େ ଜାତୀୟ ପତାକା ପ୍ରତ୍ୟେକ ଗଣତନ୍ତ୍ର, ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସରେ, ସେଇ ଜାଗାରେ ଠିକ୍ ମୁମ୍ବାଇ ଭଳି ସେଇ ରାତ୍ରିର ପ୍ରାରମ୍ଭ ସମୟରେ ସମାନ ଘଟଣା ଘଟିବ ବୋଲି କିଏ ବା ଜାଣିଥିଲା? ଜଣେ ଭାରତୀୟ ହିସାବରେ ଏସବୁକୁ ଅନୁଶୀଳନ କଲାବେଳେ କେଉଁଠି ନା କେଉଁଠି ମୁଁ ନିଶ୍ଚିତ ଏସବୁ ପାଇଁ ଭାରତୀୟ ଗୋଇନ୍ଦା ବିଭାଗର ବିଫଳତାକୁ ଦାୟୀ କରୁଛି। ନିଶ୍ଚିତ ଭାବରେ ସେଦିନ ବି ଭାରତୀୟ ଗୋଇନ୍ଦା ବିଭାଗ ତାର ବିଫଳତାର ପ୍ରମାଣ ଦେଇଥିଲା, ନିଜକୁ ପ୍ରମାଣିତ କରିଥିଲା ଏକ ଗୋଇନ୍ଦା ବିଭାଗ ଯିଏକି ବିଫଳ ଗୋଇନ୍ଦା ବିଭାଗ ବୋଲି। ତଫାତ ଏତିକି, ସେଦିନ 300ରୁ ଉର୍ଦ୍ଧ୍ୱ ସୁଯୋଗ୍ୟ ସନ୍ତାନ, ଭାରତ ମାର ସୁଯୋଗ୍ୟ ସନ୍ତାନ ପ୍ରାଣ ହରାଇଥିଲେ। ତା ଭିତରେ କେତେ ଯେ ବାହାଦୁର ପୋଲିସ ଅଫିସର ଥିଲେ, ଇତିହାସକୁ ଫେରେଇଲେ ଜଣାପଡ଼ିବ, ଆମେ ଜାଣିପାରିବା। ଅନୁଶୀଳନ କଲେ ସମ୍ପୂର୍ଣ୍ଣ ଆଉ ଦିଲ୍ଲୀ ଘଟଣା ଅବଶ୍ୟ ମୁମ୍ବାଇ ଭଳି ଜୀବନ ଯାଇନାହିଁ, କିନ୍ତୁ ତଥାପି ଯେଉଁମାନଙ୍କର ଜୀବନ ଯାଇଛି ଆଜ୍ଞା, ଯେଉଁମାନଙ୍କର ଜୀବନ ଯାଇଛି ଆଉ ଯେଉଁମାନେ ଏବେ ବି ସୁଦ୍ଧା ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ମରଣ ସହିତ ଲଢ଼େଇ କରୁଛନ୍ତି ଅହରହ ମେଡ଼ିକାଲ ବେଡ଼ରେ ଶୋଇ, ଏମାନଙ୍କ ପାଇଁ କ'ଣ ଗୋଇନ୍ଦା ସଂସ୍ଥା ଦାୟୀ ନୁହେଁ କି? ଭାରତର ଗୋଇନ୍ଦା ସଂସ୍ଥାର ବିଫଳତା ଦାୟୀ ନୁହେଁ କି?
ଆଜ୍ଞା, ସେଦିନ ମୁମ୍ବାଇର ବି ଦିନଚର୍ଯ୍ୟା ବେଶ ସୁନ୍ଦର କଟିଥିଲା, ଆଉ ଏଥର ଦିଲ୍ଲୀର ବି ଦିନଚର୍ଯ୍ୟା ବେଶ ସୁନ୍ଦର ଭାବରେ କଟିଥିଲା। ସେଦିନ କେହି ଜାଣିନଥିଲେ, ଏମିତିକି ଭାରତକୁ ସୁରକ୍ଷା ଦେବା ପାଇଁ ନିୟୋଜିତ ହୋଇଥିବା ଗୁଇନ୍ଦା ସଂସ୍ଥା ବି ଟେର ପାଇନଥିଲା ଯେ କିଛି ଆତଙ୍କୀ ସମୁଦ୍ର ପଥରେ ଆସି ବିଭିନ୍ନ ଜାଗାରେ ରେକି କରୁଛନ୍ତି ବୋଲି। ଆଉ ଏଇ ନଭେମ୍ବରରେ ଯେଉଁ ଘଟଣାଟି ଘଟିଲା ଏଇ 2-3 ଦିନ ପୂର୍ବରୁ, ସମାନ ଧରଣର ଆଜ୍ଞା, ଭାରତର ଗୁଇନ୍ଦା ସଂସ୍ଥା ଟିକେ ବି ଟେର ପାଇନଥିଲା ଯେ କାର କୋଉଠୁ ଆସିଲା, କାହିଁକି କାର ରେକି କରୁଛି କି କ'ଣ କରୁଛି, କିଛି ବି ସେ ଟେର ପାଇନଥିଲା। ଯଦି ଗୁଇନ୍ଦା ସଂସ୍ଥା ଆଲର୍ଟ କରିଥାନ୍ତା ଆଗରୁ ଗଭର୍ଣ୍ଣମେଣ୍ଟକୁ ହଉ କିମ୍ବା ଅନ୍ୟାନ୍ୟ ଯେଉଁ ଡିପାର୍ଟମେଣ୍ଟ ରହିଲେ, ସ୍ଥାନୀୟ ପୋଲିସ ହଉ, ଅନ୍ୟମାନଙ୍କୁ ହଉ, ତେବେ ନିଶ୍ଚିତ ଏ ଦୁଇଟା ଘଟଣା ଘଟିନଥାନ୍ତା ଆଜ୍ଞା। ଭାରତ ମାର ଦୁଇ ଦୁଇଟି ମୁଖ୍ୟ ସହର ଉପରେ କେବେ ବି ଏ ଦୁଇଟା ଘଟଣା ଘଟିନଥାନ୍ତା। ୟା ଆଗରୁ ତ ଗୁଇନ୍ଦା ସଂସ୍ଥାର କେତେ ଯେ ବିଫଳତା ତାର କିଛି ହିସାବ ନାହିଁ। କହିଲେ ଆଜ୍ଞା ରାତି ପାଇଯିବ, କିନ୍ତୁ ବିଫଳତାର ଚିଠା ସରିବନି। ଏବେ ବି ସୁଦ୍ଧା ସମୟ ଅଛି, ଏବେ ବି ସୁଦ୍ଧା ସମୟ ଅଛି। ସରକାରଙ୍କୁ ମୁଁ ନିବେଦନ କରୁଛି ଜଣେ ଭାରତୀୟ ହିସାବରେ, ଗୁଇନ୍ଦା ସଂସ୍ଥାକୁ ସୁଦୃଢ଼ କରନ୍ତୁ, ସଶକ୍ତ କରନ୍ତୁ। ଗୁଇନ୍ଦା ସଂସ୍ଥା ମୋତେ ଲାଗୁଛି ଜଣେ ଭାରତୀୟ ହିସାବରେ ମୋତେ ଲାଗୁଛି ଆମ ଗୁଇନ୍ଦା ସଂସ୍ଥା ସୁପ୍ତ ଅବସ୍ଥାରେ ରହିଛି, ଏବେ ବି ସୁଦ୍ଧା ସମ୍ପୂର୍ଣ୍ଣ ଖୋଲା ଆଖିରେ ନାହିଁ, ଶୋଇକି ରହିଛି। ତେଣୁକରି ତାକୁ କିଭଳି ଜାଗ୍ରତ କରାଯିବ 24x7, 24 ଘଣ୍ଟା, ଦିନ ରାତି 24 ଘଣ୍ଟା, ସେଥିପ୍ରତି ଭାରତ ସରକାର ଧ୍ୟାନ ଦେବା ଆବଶ୍ୟକ, ଧ୍ୟାନ ଦେବା ଜରୁରୀ। ମୁଁ ମାନୁଛି ବିଶ୍ୱର ବଡ଼ ବଡ଼ ଗୁଇନ୍ଦା ସଂସ୍ଥା ମାନେ ବି ଯେଉଁମାନେ ଆମଠାରୁ ଅଗ୍ରଣୀ, ମୋସାଦ ହଉ, ଆମେରିକାର ଗୁଇନ୍ଦା ସଂସ୍ଥା ହଉ, ରୁଷର ଗୁଇନ୍ଦା ସଂସ୍ଥା ହଉ, ଏମାନଙ୍କର ବି ବିଫଳତା ଅଛି। କିନ୍ତୁ ଜଣେ ଭାରତୀୟ ହିସାବରେ ମୁଁ ଛାତିରେ ହାତ ବାଡ଼େଇ କହିପାରେ, ଏମାନଙ୍କ ଠାରୁ ଯଥେଷ୍ଟ ବିଫଳତାର ପ୍ରମାଣ ଦେଇଛି ବିଶ୍ୱର ସର୍ବବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର ଆମ ଏଇ ଭାରତର ଗୁଇନ୍ଦା ସଂସ୍ଥା ଆଜ୍ଞା, ଆମ ଏଇ ଭାରତର ଗୁଇନ୍ଦା ସଂସ୍ଥା। ଶେଷରେ କେବଳ ମୁଁ ଏତିକି ପ୍ରାର୍ଥନା କରିବି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ହେ ପ୍ରଭୁ, ଏଇ ନିକଟରେ ଦିଲ୍ଲୀରେ ଯେଉଁ ଘଟଣା ଘଟିଛି, ଯେଉଁମାନେ ମୃତାହତ ହେଇଛନ୍ତି ସେମାନଙ୍କ ଆତ୍ମାର ସଦ୍ଗତି ହେଉ, ସେମାନଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ, ଆଉ ସେମାନଙ୍କ ଶୋକ ସନ୍ତପ୍ତ ପରିବାରକୁ ସହିବାର ଆପଣ ଶକ୍ତି ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।